ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ବିଜେଡିର ପ୍ରାର୍ଥୀ ଚୟନ ଉପରେ ରହିଛି ସଭିଙ୍କ ନଜର। ସୁଜାତା କାର୍ତ୍ତିକେୟନଙ୍କୁ ନେଇ ସର୍ବାଧିକ ଚର୍ଚ୍ଚା ହୋଇଯାଇପାରେ ଫୁସ୍। ଲେଡି ପାଣ୍ଡିଆନଙ୍କ ବଦଳରେ ପାଣ୍ଡିଆନ ପିକ୍ ସାଜିପାରନ୍ତି ନବୀନଙ୍କ ଚଏସ୍। ରାଜ୍ୟସଭାରେ ଖାଲି ହେଉଥିବା 4 ଓଡ଼ିଆ ସାଂସଦଙ୍କ ସିଟ୍ ନେବ କିଏ? ଦୁଇ ପ୍ରମୁଖ ଦଳରେ ଏ ବାବଦରେ ଆରମ୍ଭ ହେଲାଣି ଅଙ୍କ କଷା ଛକା ପଞ୍ଝା। 4 ସିଟ୍ ଭିତରେ 2ଟି ବିଜେପି ଖାତାକୁ ଯିବା ସ୍ପଷ୍ଟ ହୋଇଥିବା ବେଳେ ଗୋଟିଏ ନିଶ୍ଚିତ ବିଜେଡିର। ତେବେ ଚତୁର୍ଥ ସିଟ୍ କାହା ଖାତାକୁ ଯିବ, କିଏ ପ୍ରାର୍ଥୀ ଦେବ, ୟାକୁ ନେଇ ପ୍ରାୟତଃ ଆଲୋଚନା ଚାଲୁଥିବା ବେଳେ ଏବେ ଅକସ୍ମାତ ବିଜେଡି ହାତରେ ଥିବା ଗୋଟିଏ ଆସନକୁ ନେଇ ବଢିଛି ଚର୍ଚ୍ଚା। ବିଜେଡିରୁ କିଏ ଯିବ ରାଜ୍ୟସଭା, ଏହାର ଉତ୍ତର କାହାକୁ ଜଣାନଥିବା ବେଳେ ନାନା ଅନୁମାନ ଦାନା ବାନ୍ଧୁଛି। ଦଳ ତଥା ଦଳ ବାହାରର ଅଧାରୁ ଅଧିକ ଏହି ସିଟ୍ର ଦାବିଦାର ଭାବେ ଲେଡି ପାଣ୍ଡିଆନ ଓରଫ ସୁଜାତା କାର୍ତ୍ତିକେୟନଙ୍କୁ ଭାବୁଥିବା ବେଳେ ପ୍ରକୃତରେ ରାଜନୈତିକ ସମୀକରଣ ବଦଳି ଯାଇପାରେ ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। ଅସନ୍ତୁଷ୍ଟଙ୍କ ବାଡ଼ରେ ଚେପା ହୋଇଥିବା ବିଜେଡି ଏବେ କେବଳ ଦୁଇ ଫାଳ ନୁହଁ, ବରଂ 3, 4, 5 ଫାଳ ହୋଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏ ଭିତରେ ପ୍ରମୁଖ ଦାବିଦାର ତଥା ଆଶାୟୀ ଭାବେ ସାମ୍ନାକୁ ଆସୁଥିବା ଚେହେରା ସୁଜାତା କାର୍ତ୍ତିକେୟନଙ୍କ ନାଁରେ ମୋହର ବାଜିବାକୁ ଏବେ ଦେଖାଦେଇଛି ସନ୍ଦେହ। ସୁଜାତାଙ୍କ ନାଁରେ ମୋହର ବାଜିଲେ ଦଳରେ ଯାହା ଟିକକ ବଳିଛି ସେତକ ବି ସମ୍ପୂର୍ଣ୍ଣ ଚୂନା ହୋଇଯିବ ବୋଲି ସୁପ୍ରିମୋ କାଳେ ଆଶଙ୍କା କରୁଛନ୍ତି। ଯାହାକୁ ନଜରରେ ରଖି ସୁଜାତାଙ୍କ ରାଜନୀତି ପ୍ରବେଶ ଆଉ ପରେ ପରେ ରାଜ୍ୟସଭା ଟିକେଟକୁ ଏବେ ହୋଲ୍ଡରେ ରଖାଯାଇଛି। ସେପଟେ ଯଦି ସୁଜାତା ନୁହନ୍ତି ତେବେ ଆଉ କିଏ, ଏହା ବି ସାଜିଲାଣି ଅନେକଙ୍କ ମୁଣ୍ଡବିନ୍ଧା। ଯେଉଁମାନେ ଏ ଆସନ ପାଇଁ ଆଶାୟୀ ଆଉ ଯେଉଁମାନେ କେବଳ କଳନା ଓ ଆକଳନ କରିବାକୁ ଭଲ ପାଆନ୍ତି, ଉଭୟଙ୍କ ଭିତରେ ଏ କଥାକୁ ନେଇ ତର୍ଜମା ଜୋର ଧରିଛି। ଯେମିତି ନବୀନଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡୁ ପରିବାର ଖୋଦ୍ ସାମ୍ନାକୁ ନ ଆସି ଡମି କ୍ୟାଣ୍ଡିଡେଟ୍ର ଯୋଜନା କରୁଥିଲା, ଠିକ୍ ସେଇମିତି ଜଣେ ବ୍ୟକ୍ତିଙ୍କ କାନ୍ଧରେ ରାଜ୍ୟସଭା ଭାର ମଧ୍ୟ ଦେବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ଆଉ ସେ ଚେହେରା ହେଉଛନ୍ତି ନବୀନଙ୍କ ରାଜନୈତିକ ସଚିବ ତଥା ପାଣ୍ଡିଆନଙ୍କ ବିଶ୍ୱାସୀ ସନ୍ତୃପ୍ତ ମିଶ୍ର। ଉଭୟ ନବୀନ ଓ ପାଣ୍ଡିଆନଙ୍କ ଗୁଡବୁକ୍ରେ ଥିବା ଏହି ନୂଆ ନୂଆ ନେତା ଜଣକ ଏକଦା ଭିକେ ପାଣ୍ଡିଆନଙ୍କ ଚୟନ ସାଜିଥିଲେ। ତେବେ ବିଜେଡିକୁ ଆସୁ ଆସୁ ଅନେକ ପୁରୁଖାଙ୍କ ଆସ୍ଥାନ ଗଡ଼େଇଥିବା ସନ୍ତୃପ୍ତ ମିଶ୍ରଙ୍କୁ ନେଇ ସେଭଳି କୌଣସି ବିବାଦ ମଧ୍ୟ ହୋଇନାହିଁ। ଦଳର ନିଷ୍ପତ୍ତିରେ ଅଧିକ ମୁଣ୍ଡ ନ ଖଟାଇ ଡମି ସାଂସଦ ଭାବରେ ସେ ଦଳର ଉଦ୍ଦେଶ୍ୟକୁ ଚରିତାର୍ଥ କରିପାରିବେ ବୋଲି ନବୀନ ନିବାସରେ ଏବେ ତର୍କ ଚାଲିଛି। ତେଣୁ ସୁଜାତା ରିସ୍କ ନ ନେଇ ସନ୍ତୃପ୍ତଙ୍କ ମାଧ୍ୟମରେ ସେଫ୍ ଖେଳିବାକୁ ନବୀନଙ୍କ ଇଚ୍ଛା ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷେ ମଝିରେ ମଝିରେ ନବୀନ ନିବାସରେ ଡେରା ଜମାଉଥିବା ପାଣ୍ଡୁ ଦମ୍ପତି ବି ଏବେ କାଳେ ଯାତାୟାତକୁ ନିୟନ୍ତ୍ରଣ କରିଛନ୍ତି, ଯାହା ସୁଜାତାଙ୍କ ଆଗକୁ ବଢୁଥିବା ପାଦ ପୁଣି ଅଟକି ଯାଇଥିବା ଆଡ଼କୁ ଇଙ୍ଗିତ କରୁଛି। ଏପ୍ରିଲ 2ରେ 4 ସାଂସଦଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ମାର୍ଚ୍ଚ ବେଳକୁ ସଜବାଜ ସରି ମୋହର ମଧ୍ୟ ବାଜିଯିବ। ତେବେ ଏହି ଚର୍ଚ୍ଚାର କେତେ ସତ୍ୟତା ସାମ୍ନାକୁ ଆସୁଛି ତାହା ସେତେବେଳେ ହିଁ ଜଣାପଡ଼ିବ। Bureau report, Focus Plus.